ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ ମୋ ତରଫରୁ। ଆଉ ତ ମୁଁ ସ୍ମିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। ଆଉ କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ବାସ୍ ମୁଁ ଏବେ ଗାଧେଇ ବାହାରିଥିଲି, ଗାଧେଇନି, ଗାଧେଇ ବାହାରିଥିଲି। ତ ବାସ୍ ଆଜି ହେଲା ଶୁକ୍ରବାର। ତ ଯେହେତୁ ଜାଣିଥିବେ ବାର ଅଛି ମାନେ ନିହାତି ତ ଆମିଷ କିଛି ହେବ। ତ ବାସ୍ ମାଛ ଆସିଛି, ତ ମାଛ ବଛା ହେଇନି। ତ ବାସ୍ ଚାଲ ଦେଖିବା ତ ମାନେ କ'ଣ ଆସିଛି, କି କି ମାଛ ଆସିଛି କ'ଣ ସେଇଟା ମୁଁ ଦେଖିନି। ତ ଚାଲ ଦେଖିବା, ଆଉ ଯଦି ହେଲା ତ ତାହେଲେ ମାଛ ବନେଇ ଗାଧେଇଯିବି, କାହିଁକିନା ମୁଁ ଆଜି ବି ମାନେ ସିଆଡ଼କୁ ଯିବି ସିଲେଇ ଶିଖିବା ପାଇଁ। ମୁଁ 2 ଦିନ ହେଲାଣି, 3 ଦିନ ହେଲାଣି ଯାଇନି, କାହିଁକିନା ଗେଲି ଦେହ ଭଲ ନଥିଲା, ଗେଲିକି ଜ୍ୱର ହେଇଥିଲା, ତ ସେଥିପାଇଁ ମୁଁ ତାକୁ ଛାଡ଼ିକି ଯାଇନଥିଲି। ଆଉ ବାସ୍ ଆଜି ଯିବି ବୋଲି ଭାବିଛି, ତ ଯାହା ବି ହେଲେ ଆଜି ଯିବି। ତ ଚାଲ ଦେଖିବା, ମାଛଟା ବାଛି ଭାଜିବା ଆଉ ତାପରେ ଖାଇବି ଆଉ ତାପରେ ଯିବି। ତ ଚାଲ ଦେଖିବା କି କି ମାଛ ଆସିଛି। ହଁ, ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ତାହେଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ପ୍ଲିଜ୍ ସମସ୍ତେ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରିବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ। ତ ଚାଲ ଦେଖିବା। ତ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ। ତ ବ୍ଲଗ୍ ବନେଇବା ପାଇଁ ଏଇଠି ତ କ'ଣ କହିବି, ବାସ୍ ସମସ୍ତଙ୍କର ସେମ୍ ପ୍ରୋବ୍ଲେମ୍ ହେଉଛି। ତ କ'ଣ କହିବି ଆଉ, ତ ବ୍ଲଗ୍ ବନେଇବା ପାଇଁ ଯେତିକି ଇଚ୍ଛା ହେଉଛି ସେତିକି ଇଚ୍ଛା ବି ହେଉନି, କାହିଁକିନା ଭଲ ଭ୍ୟୁଜ୍ ଆସୁନି, ସବସ୍କ୍ରାଇବର୍ ବଢ଼ୁନାହାନ୍ତି, ତ ମନ ଭାଙ୍ଗି ଯାଉଛି। ଯେତିକି ଇଚ୍ଛା ହେଉଛି ତ ସେତିକି ଇଚ୍ଛା ହେଉନି। ତ ବାସ୍ ଚାଲ ଦେଖିବା କ'ଣ ହେଉଛି, ଆଉ ଦେଖିବା ଚାଲ ବାସ୍ କ'ଣ ଆସିଛି ନା, ଲେଟ୍ ହେଲାଣି ବହୁତ।
ବଡ଼ଟା ଆଣିଥିଲି ଗରମ ମସଲା ନଥାଉ।
ହେଲେ ସେ କାଠ ମାନେ ବାଟି ଯାଉଛି। ତୁ ଏବେ କାଟିଦେ, ମୁଁ ଗାଧେଇ ଯିବି। ହୁଁ, ତୁ କାଟିନୁ, କାଟେ, ମୁଁ ଗାଧେଇ ଆସେ।
ମାଛ ପୁରା ଦବି ଯାଇଛି।
ତ ମୁଁ ଗାଧେଇନି, ଆଉ ତ ମୋ ଭଉଣୀ ତାର ମାଛ ବନେଇଲାଣି। ଆଉ ତ ବାସ୍ ମୁଁ ଗାଧେଇ ଆସେ, ତ ଗାଧେଇ ଆସେ ତାପରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ହାଇ ଫ୍ରେଣ୍ଡସ୍, ତ ଏବେ ଦେଖନ୍ତୁ ବାସ୍ ମୁଁ ଗାଧେଇକିରି ଆସିଲି। ଏତେ ଜୋର ଗରମ ହେଉଛି, ଗାଧେଇକି ଆସିଲା ପରେ କେମିତିଆ ଝାଳ ଦେଖନ୍ତୁ। ତ ଗାଧେଇ ଆସିଲା ପରେ ଖାଇଲି ପଖାଳ ଭାତ ଆଉ ମାଛ ଭଜା। ତ ଖାଇସାରିଲା ପରେ ତାପରେ ବା ସେଠି ରୋଷେଇ କରିବି। ତ ମାଛ ତରକାରୀର ରେସିପି ଆଜି ତ ଆପଣମାନଙ୍କୁ ଦେଖେଇବି। ତ ମାଛ ତ ଯେମିତି ନର୍ମାଲ କରେ, ତ ସବୁଦିନ ନର୍ମାଲ କରେ, ତ ଆଜି ଆଉ ଗୋଟେ ଅଲଗା ପ୍ରକାର ଟ୍ରାଏ କରିଛି, ଆଉ ସେଇଟା ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ, ତ ମୁଁ ଆଗରୁ ଥରେ ଏମିତି କରିଥିଲି, ତ ବହୁତ ଭଲ ଲାଗୁଥିଲା। ତ ଆଜି ଗୋଟେ ଅଲଗା ପ୍ରକାରର ମାଛ ତରକାରୀ କରିବି। ତ ଚାଲ ଦେଖିବା, ଆଉ ଆପଣମାନେ ଦେଖି ସାରିଲା ପରେ ମୋତେ କମେଣ୍ଟରେ କହିବେ ଯେ କେମିତି। ତ ମୁଁ ମାଛ ତରକାରୀ କରିବା ପାଇଁ କ'ଣ କ'ଣ ସବୁ ନେଇଛି, ତ ବାସ୍ ସେଇଟା ଦେଖି ନିଅନ୍ତୁ। ତ ଆଉ ଗୋଟେ କଥା, ବାସ୍ ଗୋଟେ ଦୁଇଟା ଜିନିଷ ବି ନାହିଁ, ତ ମାନେ ଯେତିକି ଅଛି ତ ସେଇଥିରେ ବାସ୍ ମୁଁ କରିବା ପାଇଁ ଚେଷ୍ଟା କରୁଛି। ତ ଚାଲ ଦେଖିବା କ'ଣ କ'ଣ ସବୁ। ତ ଏଇଠି ଦେଖନ୍ତୁ, ମୁଁ ମାଛକୁ ଭଲ ଭାବରେ ଧୋଇ ନେଇଛି। ଆଉ ତ ବାସ୍ ଏଠି ଟିକେ ଲେମ୍ବୁ ଦେଉଛି, ତ କାହିଁକିନା ଲେମ୍ବୁ ଦେଲେ ତ ମାଛର ଯେଉଁ ଆମିଷ ସ୍ମେଲଟା ହୁଏନି, ତ ବାସ୍ ସେଥିପାଇଁ ଲେମ୍ବୁ ଦେଲି। ତାପରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ପାଉଡ଼ର, ତ ଏଇଟା ହେଲା କର୍ଣ୍ଣଫ୍ଲୋର୍ ପାଉଡ଼ର।
କର୍ଣ୍ଣଫ୍ଲୋର୍ ପାଉଡ଼ର।
ତ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଲେ କ'ଣ ହୁଏ ନା, ମାଛଟା ଭାଙ୍ଗେନି ଜମା। ତ ବାସ୍ ମାନେ ଭଲ ଭାବରେ ଭାଜି ହୁଏ।
ହେଲା ଅଦା ରସୁଣର ପେଷ୍ଟ।
ଆଉ ବାସ୍ ଏଇଟା ହେଲା ଅଦା ରସୁଣ ପେଷ୍ଟ। ତ ୟାକୁ ସବୁ ପକେଇ ନେଲି ଆଉ ୟାକୁ ଭଲ ଭାବରେ ଗୋଳେଇ ନେବି। ତ ଗୋଳେଇ ନେବି, ତ ଗୋଳେଇ ନେଇ ସାରିଲା ପରେ ବାସ୍ ତାକୁ ଟିକେ କିଛି ସମୟ ଘୋଡ଼େଇକି ରଖିଦେବି, କାହିଁକିନା ତା ଭିତରେ ମାନେ ଯେମିତି ମସଲାଟା ସେଟ୍ ହେଇଯିବ। ତ ଏଇଠି ଘୋଡ଼େଇ ଦେଲି।
ଲାଗୁନି, ପାଗଟା ଲାଗୁନି।
ତ ଏଇଠି ଦେଖନ୍ତୁ, ମାଛ ଗୋଟା ବି ଭାଙ୍ଗିନି, ତ ସବୁ ଭଲ ଭାବରେ ଭାଜି ହେଇଛି। ତ ବି ମାଛ କେଉଁଠି ଗୋଟେ ବି କେଉଁଠି କିଛି ବି ହେଇନି, ତ ବଢ଼ିଆ ସେ ଭାଜି ହେଇଛି। ଆଉ ଏଇଠି ଦେଖନ୍ତୁ ମାଛର ଯେଉଁ ମସଲାଟା, ତ ବାସ୍ ସେଇଠି ଗୁଜୁରାତି, ଲବଙ୍ଗ, ମରିଚ ଆଉ ଡାଲଚିନି, ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ତ ଯେହେତୁ ଧନିଆ ଗୋଟା ନଥିଲା, ତ ସେଥିପାଇଁ ବାସ୍ ମୁଁ ପାଉଡ଼ର ୟୁଜ୍ କଲି। ତ ତାକୁ ଭାଜି ନେବା। ଆଉ ଏଠି ପିଆଜ ପକାଇଦେଲି। ତ ମସଲା ସବୁ ଭାଜି ସାରିଲା ପରେ ଆଉ ପିଆଜଟା ଆମର ଜରିଗଲା ପରେ, ମାନେ ଅଳ୍ପ କି ଭାଜି ହେଲା ପରେ, ତ ତାପରେ ଟମାଟୋ ଦେଲି। ଆଉ ଟମାଟୋ ହେଇସାରିଲା ପରେ ତ ୟାକୁ ସବୁ ବାସ୍ ମିଶେଇକି, ମାନେ ୟାକୁ ସବୁ କାଢ଼ି ନେବି।
ପିଆଜ ହେଇ ଆସିଲାଣି, ଏବେ ଟମାଟୋ ପକାଇଦେବା। ତ ଟମାଟୋ ଟିକେ ସିଝିବ, ମାନେ ଟମାଟୋ ଟିକେ ଭାଜି ହେବ।
ତ କାଢ଼ି ନେଇ ସାରିଲା ପରେ ତାପରେ ଗ୍ରାଇଣ୍ଡିଙ୍ଗ କରିବି।
ତ ଭାଜି
ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ୟାର ମସଲାଟା ମାଛରେ ଦିଆହେବ। ତ ଏଇଥିପାଇଁ ମାନେ ମାଛ ମସଲା, ତ ଏଇ ମସଲାଟା ମାଛରେ ଦେଲେ ଟେଷ୍ଟଟା ବହୁତ ବଢ଼ିଯାଇଥାଏ।
ତ ଏବେ ମାଛ ପାଇଁ ମସଲା ରେଡ଼ି ହେଇଗଲା।
ତ ଦେଖନ୍ତୁ, ଏଇଠି ମୋର ମସଲା ହେଇଗଲାଣି, ତ ମୁଁ ୟାକୁ କାଢ଼ି ନେବି।
ତ ଟମାଟୋ ହେଇ ଆସିଲାଣି, ତ ଏବେ ତାକୁ କାଢ଼ିଦେବି। ତ କାଢ଼ି ସାରିଲା ପରେ ଏକୁ ଗ୍ରାଇଣ୍ଡିଙ୍ଗ କରିବା।
ତ ଦେଖନ୍ତୁ, ବାସ୍ ମସଲା ଏବେ ପୁରା ଥଣ୍ଡା ହେଇଯାଇଛି। ତ ଏବେ ମୁଁ ତ ଗ୍ରାଇଣ୍ଡିଙ୍ଗ କରିବି। ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିସାରେ, ତ ତାପରେ ଦେଖାଉଛି ଆଗକୁ କେମିତି କ'ଣ କରୁଛି। ଗରମ ହେଇଗଲାଣି, ମୁଁ ଦୁଇଟା ତେଜପତ୍ର ପକାଇ ନେଉଛି, କାହିଁକିନା ଆମର ଏଠି କରେଣ୍ଟ ନାହିଁ। ତ ବାସ୍ ହେଉଛି। ତ ଲଙ୍କା ପାଉଡ଼ର, ଯେହେତୁ କାଶ୍ମୀରୀ ଚିଲି ନାହିଁ, ତ ବାସ୍ ମୁଁ ନର୍ମାଲ ଲଙ୍କା ପାଉଡ଼ର ନେଇଛି, ମୁଁ ଯେହେତୁ ଲଙ୍କା ବାଟିନି। ତ ଦେଖନ୍ତୁ, ମାଛ ପାଇଁ ଯେଉଁ ମସଲାଟା ଭାଜିଥିଲେ, ତ ଏବେ ସେ ମସଲାଟା ପକାଇଦେବା। ହଳଦୀ, ତ ଏଠି ଧନିଆ ପାଉଡ଼ର ନେଉଛି, କାହିଁକିନା ଗୋଟା ଧନିଆ ଯେହେତୁ ମୋ ପାଖରେ ନଥିଲା, ତ ମସଲା ତିଆରି କଲାବେଳେ ବାସ୍ ଗୋଟା ଧନିଆ ନଥିଲା, ତ ସେଥିପାଇଁ ମୁଁ ମସଲା ଧନିଆ ପାଉଡ଼ର ହିଁ ନେଲି। ତ ଗୋଟା ଧନିଆ ଥିଲେ ବାସ୍ ଆମେ ତ ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତି ଯେତେବେଳେ ମସଲାଟା ଆମେ ଭାଜିଲେ। ତ ଗୋଟା ଧନିଆ ନଥିଲା, ସେଥିପାଇଁ ମୁଁ ଏଠି ଧନିଆ ପାଉଡ଼ରଟା ନେଲି। ତ ଦେଖନ୍ତୁ, ଏଇଠି ମସଲା ହେଲାଣି, ତ ବାସ୍ ପାଣି ଦେବା। ତ ଏଇଠି ଦେଖନ୍ତୁ, ମୋର ମାଛ ମସଲା ରେଡ଼ି। ତ ବହୁତ ବଢ଼ିଆ କଲର୍ ଆସିଥିଲା ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ହାଇ ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଦେଖନ୍ତୁ, ବାସ୍ ଏବେ ଆସି 6:30 ହେଲାଣି। ତ 6:30 ଆସି ଏବେ ହେଲାଣି, ନାଇଁ 6:30 ନାଇଁ, 6:14 ହେଇଛି। ତ 6:14 ହେଇଛି। ଆଉ ବାସ୍ ଯାହା ଆଜି ଦିନ ସାରା ଯାହା ଯେମିତି କାମ ସରିଲା, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଯେ ମାଛ ମସଲାର ରେସିପି ଆଜି ଗୋଟେ ବନେଇଥିଲି, ତ ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିଛି। ତ ବାସ୍, ତ ଆଜି ମୁଁ ଏଠି ବସି ପଡ଼େ ଆଗେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚାଲି ହେବନି, କାହିଁକିନା ଆଜି ବହୁତ ଚାଲିଛି। ଆଜି ଧନ ଆଉ ଗେଲି ତାଙ୍କର ଟ୍ୟୁସନ୍ ନଥିଲା, ତ ସେ ବହୁତ ହଇରାଣ ଆଜି କଲେ, କାହିଁକିନା ଟ୍ୟୁସନ୍ ନାହିଁ ମାନେ ସେ ଟ୍ୟୁସନ୍ ଯିବେନି ମାନେ ଘରେ ରହିଲେ ଅବସ୍ଥା କରିବେ ଛୁଆ, ସେଇଟା ତ ଯେଉଁମାନେ ମା ସେମାନେ ସବୁ ଜାଣିପାରୁଥିବେ। ତ ସେମିତି ବହୁତ ହଇରାଣ ଆଜି କଲେ। ଆଉ ତ ଆଜି ଧନ ମାଡ଼ ଖାଇଛି। ତ ଆଜି ଧନ ମାଡ଼ ବହୁତ ଖାଇଛି, କାହିଁକିନା କଥା ମାନିଲାନି। ଖରାବେଳେ ଖାଇକିରି ଶୋଇବ କ'ଣ, ଜାହାଜ ଗୋଟେ ଆସିଥିଲା। ତ ଧନର ଜିଦି ଯେ ମୁଁ ଖରାବେଳେ ଜାହାଜ ଦେଖିବା ପାଇଁ ଯିବି। ତ ତାକୁ କୁହାହେଲା ଯେ 4ଟା ବେଳେ ଯିବୁ, ବାସ୍ ଶୋଇପଡ଼, ଶୋଇକି ଉଠିଲେ 4ଟା ବେଳକୁ ଯିବୁ। ତ ନାଇଁ, ସେ ରାଜି ହେଲାନି, କହିଲା ମୁଁ ଏବେ ଯିବି ଆଉ ଖରାବେଳେ ହିଁ ଯିବି। ତ ଘର ପାଖରୁ ନଈ ଯେହେତୁ ଟିକେ ଦୂର ହେବ, ତ ଦୂର ମାନେ ଏତେ ଦୂର ଯଦିଓ ନୁହଁ, କିନ୍ତୁ ତଥାପି ବି ଦୂର।
ତ ଖରାବେଳେ ଯେହେତୁ ଭଲ ଲାଗିଲାନି, ଜମା କଥା ମାନିଲାନି ଆଉ ମାଡ଼ ଖାଇଲା। ତ ମାଡ଼ ଖାଇସାରିଲା ପରେ ବି ସେ ମାନିଲାନି, ଭାରି ଜିଦି। ତ ମାନିଲାନି ଆଉ ତ ଗଲା। ତ ସିଏ ଗଲା, ସେ ମୋ ମନ ଜମା ବୁଝିଲାନି, ମୋ ଜମା ଭଲ ଲାଗିଲାନି। କାହିଁକିନା ମୋତେ ଭଲ ଲାଗିଲାନି ଯେହେତୁ ଖରାବେଳେ ଗଲା ଏକାଟିଆ। ତ ମୁଁ ପୁଣି ମାନେ ତା ପଛରେ ଗଲି। ତ ବାସ୍ ଯାଇ ତାକୁ ସେଠୁ ନେଇକିରି ଆସିଲି। ଗଲାବେଳକୁ ସେ ତାର ବସିକି ଜାହାଜ ଦେଖୁଥିଲା ଆଉ ତ ତାକୁ ମୁଁ ନେଇକିରି ଆସିଲି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ କି ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ନୂଆ ସକାଳ ସହିତ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।